ଶେଷ ହୋଇଛି 314 ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବିଜେଡି ଦାବି କରିଛି ସେମାନଙ୍କ ସମର୍ଥିତ ନେତାଙ୍କ ଦଖଲରେ 278 ବ୍ଲକ ଅର୍ଥାତ୍ 89% ବ୍ଲକ ରହିଛି। ବହୁ ବ୍ଲକରେ ବିଜେଡି ସମର୍ଥିତ ନେତାମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ କିଛି ସ୍ଥାନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ସମାନ୍ତରାଳ ପ୍ରାର୍ଥୀ ଦେଇଥିବା ଦଳୀୟ ନେତାମାନେ ବାଜିମାତ କରିଛନ୍ତି। ହେଲେ ସବୁ ଭିତରେ ବିଜେଡି ଖାତାରେ ଯାଇଛି। ସୂଚନା ଅନୁସାରେ ବିଜେଡି ସମର୍ଥିତ ନେତା 18 ବ୍ଲକରେ ଏବଂ କଂଗ୍ରେସ ସମର୍ଥିତ ନେତା 8ଟି ବ୍ଲକରେ ଅଧ୍ୟକ୍ଷ ହୋଇଛନ୍ତି। ସିପିଏମ୍ ସମର୍ଥିତ ସଦସ୍ୟ 3ଟି ବ୍ଲକ ଦଖଲ କରିଥିବା ବେଳେ ସ୍ୱାଧୀନ ଓ ବିଦ୍ରୋହୀ ପ୍ରାର୍ଥୀଙ୍କ ଦଖଲରେ 23ଟି ବ୍ଲକ ରହିଛି। ଶେଷ ହୋଇଛି 314 ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବିଜେଡି ଦାବି କରିଛି ଯେ ସେମାନଙ୍କ ସମର୍ଥିତ ନେତାଙ୍କ ଦଖଲରେ 278 ବ୍ଲକ ଅର୍ଥାତ୍ 89% ବ୍ଲକ ରହିଛି। ବହୁ ବ୍ଲକରେ ବିଜେଡି ସମର୍ଥିତ ନେତାମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ କିଛି ସ୍ଥାନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ସମାନ୍ତରାଳ ପ୍ରାର୍ଥୀ ଦେଇଥିବା ଦଳୀୟ ନେତାମାନେ ବାଜିମାତ କରିଛନ୍ତି। ହେଲେ ସବୁ ବିଜେଡି ଖାତାରେ ଯାଇଛି। ସୂଚନା ଅନୁସାରେ ବିଜେଡି ସମର୍ଥିତ ନେତା 18 ବ୍ଲକରେ, କଂଗ୍ରେସ ସମର୍ଥିତ ନେତା 8ଟି ବ୍ଲକରେ ଅଧ୍ୟକ୍ଷ ହୋଇଛନ୍ତି। ସିପିଏମ୍ ସମର୍ଥିତ ସଦସ୍ୟ 3ଟି ବ୍ଲକ ଦଖଲ କରିଥିବା ବେଳେ ସ୍ୱାଧୀନ ଓ ବିଦ୍ରୋହୀ ପ୍ରାର୍ଥୀଙ୍କ ଦଖଲରେ 23ଟି ବ୍ଲକ ରହିଛି।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଶେଷ ହୋଇଛି 314 ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବିଜେଡି ଦାବି କରିଛି ସେମାନଙ୍କ ସମର୍ଥିତ ନେତାଙ୍କ ଦଖଲରେ 278 ବ୍ଲକ ଅର୍ଥାତ୍ 89% ବ୍ଲକ ରହିଛି। ବହୁ ବ୍ଲକରେ ବିଜେଡି ସମର୍ଥିତ ନେତାମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ କିଛି ସ୍ଥାନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ସମାନ୍ତରାଳ ପ୍ରାର୍ଥୀ ଦେଇଥିବା ଦଳୀୟ ନେତାମାନେ ବାଜିମାତ କରିଛନ୍ତି। ହେଲେ ସବୁ ଭିତରେ ବିଜେଡି ଖାତାରେ ଯାଇଛି। ସୂଚନା ଅନୁସାରେ ବିଜେଡି ସମର୍ଥିତ ନେତା 18 ବ୍ଲକରେ ଏବଂ କଂଗ୍ରେସ ସମର୍ଥିତ ନେତା 8ଟି ବ୍ଲକରେ ଅଧ୍ୟକ୍ଷ ହୋଇଛନ୍ତି। ସିପିଏମ୍ ସମର୍ଥିତ ସଦସ୍ୟ 3ଟି ବ୍ଲକ ଦଖଲ କରିଥିବା ବେଳେ ସ୍ୱାଧୀନ ଓ ବିଦ୍ରୋହୀ ପ୍ରାର୍ଥୀଙ୍କ ଦଖଲରେ 23ଟି ବ୍ଲକ ରହିଛି। ଶେଷ ହୋଇଛି 314 ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବିଜେଡି ଦାବି କରିଛି ଯେ ସେମାନଙ୍କର ସମର୍ଥିତ ନେତାଙ୍କ ଦଖଲରେ 278 ବ୍ଲକ ଅର୍ଥାତ୍ 89% ବ୍ଲକ ରହିଛି। ବହୁ ବ୍ଲକରେ ବିଜେଡି ସମର୍ଥିତ ନେତାମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଉ କିଛି ସ୍ଥାନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିରୋଧରେ ସମାନ୍ତରାଳ ପ୍ରାର୍ଥୀ ଦେଇଥିବା ଦଳୀୟ ନେତାମାନେ ବାଜିମାତ କରିଛନ୍ତି। ହେଲେ ସବୁ ବିଜେଡି ଖାତାରେ ଯାଇଛି। ସୂଚନା ଅନୁସାରେ ବିଜେଡି ସମର୍ଥିତ ନେତା 18 ବ୍ଲକରେ, କଂଗ୍ରେସ ସମର୍ଥିତ ନେତା 8ଟି ବ୍ଲକରେ ଅଧ୍ୟକ୍ଷ ହୋଇଛନ୍ତି। ସିପିଏମ୍ ସମର୍ଥିତ ସଦସ୍ୟ 3ଟି ବ୍ଲକ ଦଖଲ କରିଥିବା ବେଳେ ସ୍ୱାଧୀନ ଓ ବିଦ୍ରୋହୀ ପ୍ରାର୍ଥୀଙ୍କ ଦଖଲରେ 23ଟି ବ୍ଲକ ରହିଛି।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।